Hello everyone, welcome back to Adarsha Classes. ଆଜି ଆମେ କୋଇଲା ଓ ପେଟ୍ରୋଲିୟମ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କୋଇଲା ଓ ପେଟ୍ରୋଲିୟମ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ଯିବା ଆମେ 1 ନମ୍ବରକୁ। କ'ଣ ଦେଇଛି ନା, ଶୂନ୍ୟ ସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମପାତନର ଉତ୍ପାଦ ହେଉଛି କୋଇଲା। କାହାର ଅନ୍ତର୍ଧୂମପାତନ ହେଲେ କୋଇଲା ସୃଷ୍ଟି ହୁଏ? କାହାର? କାର୍ବନର। ହେଲା, କାର୍ବନର ଅନ୍ତର୍ଧୂମପାତନ ହେଲେ କୋଇଲା ସୃଷ୍ଟି ହୁଏ। ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। କାହାର ନା, ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତର୍ଧୂମପାତନ କୁହାଯାଏ। ହେଲା, ଅନ୍ତର୍ଧୂମପାତନ ବୋଲି କୁହାଯାଏ। ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଗୋଟିଏ ଉତ୍ପାଦ। ଅତୀତରେ ପକ୍କା ରାସ୍ତା ତିଆରି କରିବାରେ କ'ଣ ବ୍ୟବହାର କରାଯାଉଥିଲା? କ'ଣ? ପିଚୁ, ଯାହାକି ଏବେ ମଧ୍ୟ ବ୍ୟବହାର ହେଉଛି ପିଚୁ। ହେଲା, ରୋଡ଼ ପକେଇବା ସମୟରେ କ'ଣ ପିଚୁକୁ ବ୍ୟବହାର କରାଯାଉଛି, ଯାହାକି କୋଇଲାର ଗୋଟିଏ କ'ଣ ଉତ୍ପାଦ। ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଗୋଟିଏ ଉତ୍ପାଦ। କ'ଣ? ବର୍ତ୍ତମାନ କ'ଣ ବିଟୁମିନ୍ ବ୍ୟବହାର କରାଯାଉଛି। ଠିକ ଅଛି, ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଗୋଟିଏ ଉତ୍ପାଦ। ହେଲା, ପେଟ୍ରୋଲିୟମର ଗୋଟିଏ ଉତ୍ପାଦ। ତାପରେ ଯିବା ଆମେ ପ୍ରଶ୍ନ 5ରୁ 8କୁ। ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କୋଇଲାର ଅନ୍ତର୍ଧୂମପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କୋଇଲାର ଅନ୍ତର୍ଧୂମପାତରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତୋଟି ନା, ଦୁଇଟି ଗ୍ୟାସୀୟ ପଦାର୍ଥ ମିଳିଥାଏ। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ପେଟ୍ରୋଲିୟମର ଗୋଟେ ଉତ୍ପାଦ କୋଉଟା ନୁହେଁ? କୋକ୍। କୋକ୍ କାର ଗୋଟେ ଉତ୍ପାଦରେ? କୋଇଲାର। ହେଲା, କାର୍ବନର। ଠିକ ଅଛି। ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଭୂତଳ ନଳ ଦ୍ୱାରା କେଉଁ କେଉଁ ଗ୍ୟାସକୁ ବିତରଣ କରାଯାଏ? ଘର ଘର ବିତରଣ କରାଯାଏ କୋଉଟା? କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍। ହେଲା, ଇଏ ହେବ କୋଲ୍ ଗ୍ୟାସ୍ ଆଉ ଗୋଟିଏ ପ୍ରାକୃତିକ ଗ୍ୟାସ୍। ତାପରେ ଯିବା ଆମେ 8 ନମ୍ବରକୁ। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ପେଟ୍ରୋଲିୟମର ଆଂଶିକ ପାତନରୁ ଚାରୋଟି ଇନ୍ଧନ ମିଳିଥାଏ। କେତୋଟି? ଚାରୋଟି। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଦେଖ, ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ଅଛି, ବୌଦ୍ଧ ଜିଲ୍ଲାର ରାମପୁରଠାରେ ଏବଂ ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। ଠିକ ଅଛି, ଅନୁଗୁଳ ଜିଲ୍ଲାର ତାଳଚେର, ବୌଦ୍ଧ ଜିଲ୍ଲାର ରାମପୁର ଆଉ ଇବ୍ ଉପତ୍ୟକାଠାରେ କ'ଣ କୋଇଲା ଖଣି ଅଛି। 10 ନମ୍ବର କ୍ୱେଶ୍ଚିନ୍ ଯିବା। ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ପ୍ରଦୂଷିତ ହୋଇଥାଏ ବୁଝାଅ। ତ ଦେଖ, ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର। ହେଲା, ତାପଜ ବିଦ୍ୟୁତ କେନ୍ଦ୍ରରେ କେମିତି ହେଇଥାଏ ନା, ଜଳକୁ ଉତ୍ତପ୍ତ କରାଯାଏ, ବୁଝା ପଡ଼ିଲା? ତେବେ ସେ ଜଳକୁ ଉତ୍ତପ୍ତ କରିବା ପାଇଁ ଆମକୁ ପ୍ରଚୁର ପରିମାଣର କୋଇଲା ଆବଶ୍ୟକ ପଡ଼ିଥାଏ। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ, କାର୍ବନ ମୋନୋକ୍ସାଇଡ ଆଦି ଗ୍ୟାସ୍ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷିତ ହେଉଛି। ଠିକ ଅଛି, ତ ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ଯେ ଜଳକୁ ଗରମ କରିକି ତା ବାମ୍ଫରେ କ'ଣ ତାପ ସୃଷ୍ଟି କରାଯାଏ ଟର୍ବାଇନ ଘୁରାଇକି। ଠିକ ଅଛି, ପ୍ରଥମେ କ'ଣ କରିବେ? ଜଳକୁ ଗରମ କରିକି ବାମ୍ଫ ବାହାର କରିବେ। ସେ ବାମ୍ଫରେ କ'ଣ କରିବେ? ସେ ବାମ୍ଫକୁ ପାସ୍ କରିକି ଟର୍ବାଇନ ଘୁରାଇବେ। ସେ ଟର୍ବାଇନ ଘୁରିଲେ କ'ଣ ଯେ ଆମକୁ ବିଦ୍ୟୁତ ଶକ୍ତି ମିଳିବ। କିନ୍ତୁ ସେ ଜଳକୁ ଗରମ କରିବା ପାଇଁ ବହୁଳ ମାତ୍ରାରେ କ'ଣ ଯେ କୋଇଲା ଆବଶ୍ୟକ ପଡ଼ୁଛି। ଆଉ ଯଦି କୋଇଲାକୁ ଆମେ ଜାଳିବା, ତେବେ ଆମକୁ କ'ଣ ଯେ ନା କାର୍ବନ ଡାଇଅକ୍ସାଇଡ୍ ଆଉ କାର୍ବନ ମୋନୋକ୍ସାଇଡ୍ ଏମିତି କ'ଣ ବିଷାକ୍ତ ଗ୍ୟାସ୍ ଯାକ ବାୟୁମଣ୍ଡଳରେ ମିଶିଥାଏ, ଯାହାକି ପରିବେଶ ପ୍ରଦୂଷିତ ହୋଇଥାଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ତାପଜ ବିଦ୍ୟୁତ କେନ୍ଦ୍ର ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ତ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ କ'ଣ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ? ଦେଖ, ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ତାର ବିକଳ୍ପ ସ୍ୱରୂପ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧ କରାଯାଇଛି। ଯେହେତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେଇଯାଉଛି, ସେଥିପାଇଁ କ'ଣ ବର୍ତ୍ତମାନ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧ କରାଯାଉଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାପଜ ବିଦ୍ୟୁତ କେନ୍ଦ୍ର ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ ହେଲା। ତ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ କ'ଣ କରାଯାଉଛି ନା ତାପଜ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରାଯାଉଛି। 12 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରକୃତିରେ କୋଇଲା କିପରି ସୃଷ୍ଟି ହେଇଛି ବୁଝାଅ। କୋଇଲା କିପରି ସୃଷ୍ଟି ହେଇଛି? ଦେଖ, ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଥିବା ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ଗଛ ଭୂଚଳନ, ଭୂମିକମ୍ପ, ଭୂସ୍ଖଳନ ଆଦି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମାଟି ତଳେ ପୋତି ହୋଇ ରହିଥିଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ହେଲା, ତ ବଡ଼ ବଡ଼ ଗଛ ଯାକ କ'ଣ ଯେ ନା ଭୂସ୍ଖଳନ, ଭୂଚଳନ, ଭୂମିକମ୍ପ ଆଦି ଦ୍ୱାରା କ'ଣ ଯେ ମାଟି ତଳେ ପୋତି ହେଇଗଲେ। ତ କାଳକ୍ରମେ କ'ଣ ସେ ଉପରେ କ'ଣ ଉପର ସ୍ତର ମାଟି ବୃଦ୍ଧି ପାଇଲା, ଯାହାଫଳରେ କ'ଣ ତାଙ୍କ ଉପରେ ଚାପର ମାତ୍ରା ବୃଦ୍ଧି ପାଇଲା, ଅଧିକ ଚାପ ପଡ଼ିଲା। ଆଉ କ'ଣ ନା ସେଇ ଭୂ ଅଭ୍ୟନ୍ତରରେ ଚାପ ଉପର ଆଡ଼େ କ'ଣ ଚାପ ପ୍ରେସର ପଡ଼ିଲା, ଆଉ ଭିତରେ କ'ଣ ଯେ ତାର ତାପମାତ୍ରା ଅଧିକ। ବୁଝା ପଡ଼ିଲା? ତ ପ୍ରବଳ ତାପ ଆଉ ପ୍ରବଳ ଚାପ ଫଳରେ ଭୂ ଅଭ୍ୟନ୍ତରରେ ପ୍ରବଳ ଚାପ ଓ ଅତ୍ୟଧିକ ତାପମାତ୍ରାରେ ଅମ୍ଳଜାନ ଅଭାବରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପୋତି ହୋଇ ଯାଇଥିବା ଉଦ୍ଭିଦ ଗୁଡ଼ିକ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଏହାକୁ କୋଇଲା କୁହାଯାଏ। ହେଲା, ତ ଆମର ଭୂମି ତଳେ ଭୂ ଅଭ୍ୟନ୍ତରରେ ପ୍ରବଳ ଚାପ ଆଉ ପ୍ରବଳ ତାପ ଫଳରେ ଅମ୍ଳଜାନ ଅଭାବରେ କ'ଣ ଯେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇକି ସେ ଉଦ୍ଭିଦ ଗୁଡ଼ିକ କ'ଣ ହେଲା ନା କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଏହାକୁ କ'ଣ କୁହାଗଲା ନା ଏହାକୁ କୋଇଲା। ତେବେ ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଗଲା ନା ଅଙ୍ଗାରୀ ଭବନ, କାର୍ବନାଇଜେସନ ହେଲା ବା ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ଅଙ୍ଗାରୀ ଭବନ, କାର୍ବନାଇଜେସନ ବା ପ୍ରାକୃତିକ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ଠିକ ଅଛି। ଅନ୍ତର୍ଧୂମପାତନ ମାନେ କ'ଣ ନା ଅମ୍ଳଜାନ ଅଭାବରେ ଦହନ ହେବା କ'ଣ କୁହାଯାଏ? ଅନ୍ତର୍ଧୂମପାତନ। ହେଲା, ବା ଅମ୍ଳଜାନ ଅନୁପସ୍ଥିତିରେ ଦହନ ହେବା କ'ଣ କୁହାଯାଏ? ଅନ୍ତର୍ଧୂମପାତନ। 3 ନମ୍ବର କ୍ୱେଶ୍ଚିନ୍ ଯିବା। କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। କୋଇଲାର ଅନ୍ତର୍ଧୂମପାତନରେ ଆମକୁ କ'ଣ ଚାରୋଟି ଉପାଦାନ ମିଳିଥାଏ। ଉତ୍ପାଦ ଗୁଡ଼ିକ କ'ଣ? ଚାରୋଟି ଉତ୍ପାଦ ମିଳିଥାଏ। କ'ଣ କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ଠିକ ଅଛି। କୋକ୍, କୋଲ୍ ଗ୍ୟାସ୍, ଆଲକାତାରା ଆଉ ଏମୋନିଆ ଗ୍ୟାସ୍। ତ ଏମାନଙ୍କର ଉପଯୋଗିତା କ'ଣ କ'ଣ? କୋକ୍ ଦେଖ, ଏହା ବହୁତ ଟାଣ, କଳା ଆଉ ବିଶୁଦ୍ଧ କାର୍ବନ। କୋକ୍ କ'ଣ ଯେ ଏହା ଟାଣ, କଳା ଆଉ କ'ଣ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। ଠିକ ଅଛି। କୋକ୍କୁ ଯଦି ଆମେ ଜାଳିବା, ଧୂଆଁ ବାହାରିବନି, ପ୍ରଚୁର ତାପ ଶକ୍ତି କ'ଣ ଯେ ଉତ୍ପନ୍ନ ହେବ। ଠିକ ଅଛି। କୋକ୍ ଯାହାକି ଗୋଟେ କ'ଣ ବିଶୁଦ୍ଧ କାର୍ବନ। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କୋକ୍କୁ ବିଜାରକ ହିସାବରେ ବ୍ଲାଷ୍ଟ ଫର୍ନେସରେ ନିଆଯାଇଥାଏ। ବିଶୁଦ୍ଧ ଲୁହା ସହ କୋକ୍ ଉପଯୁକ୍ତ ଅନୁପାତରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। ଠିକ ଅଛି। ଲୁହା, ସୀସା ଏସବୁ ଧାତୁକୁ ନିଷ୍କାସନରେ କୋକ୍ କ'ଣ ଯେ ବିଜାରକ ହିସାବରେ ନିଆଯାଏ, ଆଉ ବିଶୁଦ୍ଧ ଲୁହା ସହ କୋକ୍କୁ ମିଶା ଯାଇକି ଉପଯୁକ୍ତ ଅନୁପାତରେ ମିଶାଇକି ଇସ୍ପାତ ପ୍ରସ୍ତୁତ କରାଯାଏ। ହେଲା। ତାପରେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସର ମିଶ୍ରଣ। କୋଲ୍ ଗ୍ୟାସରେ କେଉଁ କେଉଁ ଗ୍ୟାସ୍ ମିଶିଥାଏ? ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍।
ଏଇ ତିନୋଟି ଗ୍ୟାସ୍ ମିଶି କ'ଣ କୋଲ୍ ଗ୍ୟାସ୍ ପ୍ରସ୍ତୁତ ହେଇଥାନ୍ତି। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ହେଲା, ଏ କୋଲ୍ ଗ୍ୟାସ୍ କ'ଣ କରାଯାଏ ନା ବଡ଼ ବଡ଼ ଇସ୍ପାତ ଟାଙ୍କି ମାନଙ୍କରେ ରଖିକି ଭୂତଳ ନଳ ସାହାଯ୍ୟରେ କ'ଣ ଯେ କଳକାରଖାନା ମାନଙ୍କୁ କିମ୍ବା କଳକାରଖାନା ଘରମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଏହା କ'ଣ ଯେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ହେଲା, ରୋଷେଇ କାର୍ଯ୍ୟରେ ଯେକୌଣସି ଜିନିଷ ଜାଳିବାରେ ପୋଡ଼ିବାରେ ବ୍ୟବହାର ହେଇଥାଏ। ଆଲକାତାରା, ଏହା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଏବଂ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। ଏଇ ଆଲକାତାରାର କ'ଣ ଯେ 200ଟି କାର୍ବନ ଯୌଗିକ ମିଶିକି ଥାଏ। ଠିକ ଅଛି, ଇଏ କଳା, ଚିକିଟା, ଅର୍ଦ୍ଧତରଳ ଆଉ କ'ଣ ଅଧିକ ଗନ୍ଧଯୁକ୍ତ। ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧ ଦ୍ରବ୍ୟ ଆଦି କେତେକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏହାକୁ ଆଂଶିକ ପାତନ କରିକି ସେଥିରେ କ'ଣ ବିଭିନ୍ନ ପ୍ରକାର ରଙ୍ଗ ବାହାର କରାଯାଏ, ପ୍ଲାଷ୍ଟିକ ବାହାର କରାଯାଏ, କୃତ୍ରିମ ତନ୍ତୁ ବାହାର କରାଯାଏ, କେତେକ ବିସ୍ଫୋରକ ଔଷଧ ବାହାର କରାଯାଏ, କୀଟନାଶକ ଔଷଧ ବାହାର କରାଯାଏ, ଫଟୋ ଫିଲ୍ମ ଯେଉଁ ତିଆରି କରାଯାଉଛି ସେ କଲର ଯାକ ବାହାର କରାଯାଏ, ସୁଗନ୍ଧ ଦ୍ରବ୍ୟ, କେତେକ ବାସ୍ନା ଦ୍ରବ୍ୟ ସେଥିରୁ ବାହାର କରାଯାଏ। ହେଲା, ଆଲକାତରା ଗଲା। ତାପରେ ଯିବା ଆମେ ଏମୋନିଆ ଗ୍ୟାସ୍। ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ ଏମୋନିଆ ଗ୍ୟାସକୁ ବ୍ୟବହାର କରାଯାଏ। ଏମୋନିଆ ଗ୍ୟାସ୍ କେବଳ କ'ଣ ଯେ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। 14 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହେଇଛି ବୁଝାଅ। ପେଟ୍ରୋଲିୟମ କିପରି ପ୍ରସ୍ତୁତ ହେଇଛି? ଦେଖ, ଆଜକୁ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଆଦିଙ୍କର ମୃତ ଶରୀର ସମୁଦ୍ର ଶଯ୍ୟାରେ ପଡ଼ି କାଳକ୍ରମେ ତାହା ଉପରେ ବାଲି, ମାଟି, ପଟୁ ସ୍ତର ସୃଷ୍ଟି ହେଲା। ହେଲା, କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଆଉ ପ୍ରାଣୀଙ୍କର ମୃତ ଶରୀର କ'ଣ ଯେ ସମୁଦ୍ର ଶଯ୍ୟାରେ ପଡ଼ିକି ତା ଉପରେ କ'ଣ ଯେ କାଳକ୍ରମେ ବାଲି, ମାଟି, ପଟୁ ସ୍ତର ବୃଦ୍ଧି ପାଇଲା। ତ ସମୁଦ୍ରର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ ଏବଂ ଅମ୍ଳଜାନ ଅଭାବରେ ଏହା ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ହେଲା, ମୃତ ଜୀବମାନଙ୍କର ଦେହାବଶେଷର କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସିଏ କ'ଣ ଷ୍ଟୋର ହେଇକି ରହିଲା। ଠିକ ଅଛି, ତ ଏମିତି କ'ଣ ପେଟ୍ରୋଲିୟମର ସୃଷ୍ଟି ହେଇଥିଲା। ତାପରେ ଯିବା ଆମେ 15 ନମ୍ବରକୁ। କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ ସିଏନଜି ବ୍ୟବହାର କରାଯାଉଛି? ସିଏନଜି କାହିଁକି ବ୍ୟବହାର କରାଯାଉଛି? କାହିଁକି ନା ଦେଖ, ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ପେଟ୍ରୋଲ ଡିଜେଲ ଦ୍ୱାରା ଯେଉଁ ଯାନ ଗୁଡ଼ିକ ଚାଲୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଅଧିକ ଗ୍ୟାସ୍ ନିର୍ଗତ ଗ୍ୟାସ୍ କ'ଣ ଯେ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ ସିଏନଜି ବ୍ୟବହାର କରାଯାଉଛି। ହେଲା, ସିଏନଜି ଗ୍ୟାସକୁ କାହିଁକି ବ୍ୟବହାର କରାଯାଉଛି ନା ପ୍ରଦୂଷଣକୁ ରୋକିବା ପାଇଁ। ସିଏନଜି ମଧ୍ୟ ଏକ ଉତ୍କୃଷ୍ଟ ଇନ୍ଧନ। ୟାକୁ ଜାଳିଲେ କ'ଣ ଯେ ଗ୍ୟାସ୍ ବା ଧୂଆଁ ବାହାରିବ ନାହିଁ। ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି? ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି, ହେଲା, ଯେଉଁଟା ଯାହାକୁ ଆମେ ଏଲପିଜି ଗ୍ୟାସ୍ କହୁଛେ, ଠିକ ଅଛି, ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ଯୋଗାଇ ଦିଆଯାଉଛି କାହିଁକି? ଦେଖ, ପେଟ୍ରୋଲିୟମ ଗ୍ୟାସ୍ ହେଉଛି ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ର ମିଶ୍ରଣ ଏବଂ ଏଥିରେ ବ୍ୟୁଟେନ୍ର ପରିମାଣ ବେଶୀ। ପେଟ୍ରୋଲିୟମ ଗ୍ୟାସରେ କ'ଣ କ'ଣ ମିଶିଛି? ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ହେଲା, ଆଉ ଏଥିରେ କ'ଣ ଯେ ବ୍ୟୁଟେନ୍ର ପରିମାଣ ବେଶୀ ଅଛି। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ହେଲା, ୟାକୁ ଚାପ ପ୍ରୟୋଗ କଲେ ଏହି ମିଶ୍ରଣ କ'ଣ ହେଇଯିବ ନା ତରଳ ଯିବ। ଠିକ ଅଛି, ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ ଆଉ ଏହା ଏକ ଉତ୍କୃଷ୍ଟ ଇନ୍ଧନ। ୟାକୁ ଜାଳିଲେ କ'ଣ ଯେ ଧୂଆଁ ସୃଷ୍ଟି ହେବ ନାହିଁ। ହେଲା, ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ନେବା ଆଣିବାର ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଏ। ଠିକ ଅଛି, 17 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା କାହିଁକି ଯୋଗାଇ ଦିଆଯାଏ? ଦେଖ, ସିଏନଜିର ମୁଖ୍ୟ ଉପାଦାନ ମିଥେନ୍, ତେଣୁ ଏହା ଏକ ଉତ୍କୃଷ୍ଟ ଇନ୍ଧନ। ଏଲପିଜି ପରି ସିଏନଜିକୁ ସହଜରେ ତରଳୀକୃତ କରାଯାଇପାରିବ ନାହିଁ।
ଏଲପିଜି କ'ଣ? ଏଲପିଜିକୁ ତାକୁ ତରଳ, ତାକୁ ଅଧିକ ପ୍ରେସର ଦେଲେ ସେ କ'ଣ ଯେ ତରଳି ଯିବ। କିନ୍ତୁ ସିଏନଜି କ'ଣ ଯେ ଅତି ସହଜରେ ତରଳିବ ନାହିଁ। ସେଥିପାଇଁ ଏଇ ଗ୍ୟାସକୁ କ'ଣ କରାଯାଏ ନା ଭୂତଳ ନଳ ଦ୍ୱାରା ଘରମାନଙ୍କୁ, କାରଖାନାମାନଙ୍କୁ କ'ଣ ଯେ ଯୋଗାଇ ଦିଆଯାଏ। ହେଲା, ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ଠିକ ଅଛି। ସିଏନଜି କ'ଣ ଯେ ଚାପ ପ୍ରୟୋଗ କଲେ ଇଏ କ'ଣ ସହଜରେ ତରଳୀକୃତ ହୁଏ ନାହିଁ। କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? କୋଇଲାର ସନ୍ଧାନ, ଖନନ ଏଇସବୁ କାର୍ଯ୍ୟ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ନାମ କ'ଣ? କୋଲ୍ ଇଣ୍ଡିଆ। ହେଲା। ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୁରା ନାମ କ'ଣ ନା ONGC। ହେଲା, ONGC, Oil and Natural Gas Commission, Oil and Natural Gas Commission। ଠିକ ଅଛି। ତେବେ କୋଇଲା ଓ ପେଟ୍ରୋଲିୟମ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିସାରିଲେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟରେ ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।